ରାଜନୀତିରେ ସବୁକିଛି ସମ୍ଭବ। ଯେଉଁମାନେ ଦିନେ ନିରଞ୍ଜନଙ୍କୁ ପିସିସି ସଭାପତି କରାଯିବା ନିମନ୍ତେ ଦିଲ୍ଲୀରେ ଲବି କରୁଥିଲେ, ସେଇମାନଙ୍କ ମଧ୍ୟରୁ ଅନେକ ଏବେ ନିରଞ୍ଜନଙ୍କୁ ହଟାଇବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇ ଜଣେ ବିଧାୟକଙ୍କୁ ପିସିସି ସଭାପତି କରାଯିବାକୁ ମତ ରଖି ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ବିତାଡ଼ିତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସାଧାରଣ ନିର୍ବାଚନଠାରୁ ଆରମ୍ଭ କରି ବିଭିନ୍ନ ଉପନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ପ୍ରଚଣ୍ଡ ବିପର୍ଯ୍ୟୟ ଦଳରେ ନିରଞ୍ଜନଙ୍କ ପ୍ରଭାବ ଓ ପତିଆରା ଉପରେ ପ୍ରଶ୍ନଚିହ୍ନ ଆଙ୍କିଥିବା ବେଳେ ଦଳୀୟ ବିଧାୟକଙ୍କ ଆଭିମୁଖ୍ୟ ରାଜ୍ୟ କଂଗ୍ରେସରେ ସୃଷ୍ଟି କରିଛି ବିଦ୍ରୋହ ସ୍ଥିତି। ଦଳର ପୁରୁଖା ବିଧାୟକ ତାରାପ୍ରସାଦ ବାହିନୀପତି ସିଧାସଳଖ ପିସିସି ପରିବର୍ତ୍ତନ ସପକ୍ଷରେ ଗତ କିଛିଦିନ ହେଲା ମତ ରଖିଛନ୍ତି। ରାଜ୍ୟରେ 9 ଜଣ ବିଧାୟକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କୁ ପିସିସି ସଭାପତି କରାଯାଉ। ବିଧାୟକ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କ କଥାର ଗୁରୁତ୍ୱ ରହିବ। ଅଫିସରମାନେ ମଧ୍ୟ ପ୍ରୋଟୋକଲ ଦୃଷ୍ଟିରୁ ସମ୍ମାନ ଦେବେ। ଏହା ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି କରିବ। ତେଣୁ ଏଆଇସିସି ତାଙ୍କୁ କିମ୍ବା ମୋକିମ, ସୁର ରାଉତରାୟ, ନରସିଂହ ମିଶ୍ର, ଅଧିରାଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜାଙ୍କ ମଧ୍ୟରୁ ଜଣଙ୍କୁ ପିସିସି ସଭାପତି କରନ୍ତୁ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ବାହିନୀପତିଙ୍କ ଏହି ମନ୍ତବ୍ୟ ରାଜ୍ୟ କଂଗ୍ରେସରେ କମ୍ପନ ସୃଷ୍ଟି କରିଛି। ନିରଞ୍ଜନଙ୍କ ହାତରୁ କଂଗ୍ରେସ ଲଗାମ ଧୀରେ ଧୀରେ ଖସି ଚାଲିଥିବା ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ପ୍ରତ୍ୟେକ ନିର୍ବାଚନ ପରାଜୟ ପରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଏଆଇସିସିକୁ ଗୋଟିଏ ଲେଖାଏଁ ଇସ୍ତଫା ପତ୍ର ପଠାଇ ଚାଲିଛନ୍ତି ବୋଲି କୁହାଯାଉଛି। ମାତ୍ର ଏ ସମ୍ପର୍କରେ ଏଆଇସିସି କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଏହି ଇସ୍ତଫା ପ୍ରସଙ୍ଗର ବାସ୍ତବତା ଉପରେ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ରାଜ୍ୟ ସଂଗଠନର ହିତ ଦୃଷ୍ଟିରୁ ଏଆଇସିସି ନିରଞ୍ଜନଙ୍କ ଇସ୍ତଫାକୁ ତୁରନ୍ତ ଗ୍ରହଣ କରିବା ସହ ନୂତନ ପିସିସି ସଭାପତି ନିଯୁକ୍ତ ଦେଉ ବୋଲି ଦାବି ତୀବ୍ରତର ହୋଇଛି। ଏହି କ୍ରମରେ ଏପରିକି 3 ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ ଓ ପୂର୍ବତନ କାର୍ଯ୍ୟକାରୀ ସଭାପତି ଭକ୍ତଚରଣ ଦାସ ପିସିସି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଦଳର ଏକ ପ୍ରଭାବଶାଳୀ ଗୋଷ୍ଠୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସପକ୍ଷରେ ବାହାରିଛନ୍ତି। ସେହିପରି ତାରାପ୍ରସାଦ ବାହିନୀପତି ଦାୟିତ୍ୱ ମିଳିଲେ ମନା କରିବେନି ବୋଲି ମଧ୍ୟ କହିସାରିଛନ୍ତି। 2018 ମସିହାରେ ତତ୍କାଳୀନ 16 ବିଧାୟକଙ୍କ ଜିଦ୍ ହିଁ ନିରଞ୍ଜନଙ୍କୁ ପିସିସି ସଭାପତି ପଦରେ ଅବସ୍ଥାପିତ କରିପାରିଥିଲା। ତେଣୁ 9 ବିଧାୟକ ଯଦି କୌଣସି ଗୋଟିଏ ନାମ ଉପରେ ସହମତି ଆଣିପାରନ୍ତି, ତାଙ୍କୁ ଏଆଇସିସି ପିସିସି ନିଯୁକ୍ତ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Bureau report, Odisha reporter.